ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ସାରା ବିଶ୍ୱରେ ଲାଗି ରହିଥିବା କରୋନା ଭାଇରସ ଯୋଗୁଁ ଅଟକି ରହିଥିବା ଓଡ଼ିଆ ଲୋକଙ୍କୁ କେମିତି ଫେରାଇ ଆଣିବେ ଚେଷ୍ଟା ଜାରି ରଖିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର, ଜୟପୁର, କୋରାପୁଟର ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଦାଦନ ଖଟୁଥିବା ଶ୍ରମିକମାନଙ୍କୁ ଚେନ୍ନାଇ, ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ ବିଭିନ୍ନ ରାଜ୍ୟରୁ ନିଜସ୍ୱ ଚେଷ୍ଟାରେ ଫେରାଇ ଆଣୁଛନ୍ତି ଶ୍ରୀଯୁକ୍ତ ମାଝୀ।
ପ୍ରବାସୀ ଶ୍ରମିକମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ସମସ୍ତ ପ୍ରକାର ଆସ୍ଥା ତୁଟେଇ ସାରିଲେଣି। ସେମାନେ ଆଉ ଓଡ଼ିଶା ସରକାରଙ୍କର ଟୋଲ୍ ଫ୍ରି ନମ୍ବରକୁ କିମ୍ବା କୋଭିଡ଼-19 ନମ୍ବରକୁ ଫୋନ୍ ନ କରିକି ସେମାନେ ସିଧାସଳଖ ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଜର ଦୁର୍ଦ୍ଦଶାକୁ ସେମାନେ ଅପଲୋଡ଼ କରୁଛନ୍ତି ଏବଂ ସାହାଯ୍ୟ ଭିକ୍ଷା କରୁଛନ୍ତି ଅନ୍ୟମାନଙ୍କ ଠାରୁ, ଯେଉଁ ସମାଜସେବୀ ସଂଗଠନ କିମ୍ବା ଅନ୍ୟ ରାଜନୈତିକ ଦଳମାନଙ୍କ ଠାରୁ ଏବଂ କିମ୍ବା ସିଧାସଳଖ ଫୋନ୍ କରୁଛନ୍ତି। ସେଭଳିଆ ରାଇଘର ବ୍ଲକର ମାୟାବତୀ ଗଣ୍ଡ ଏବଂ ସୁନିତା ଗଣ୍ଡ ଦୁଇଟା ଝିଅ କର୍ଣ୍ଣାଟକରେ 10,000 ଟଙ୍କା ପାଇଁ ସେମାନେ ଆସିପାରୁନାହାନ୍ତି ନିଜ ଘରକୁ। ସେମାନଙ୍କର ମାଲିକ ତାଙ୍କୁ ଜୋର ଜବରଦସ୍ତି ଅଟକାଇକି ରଖିଛି। ସେମାନେ ସିଧାସଳଖ ମୋତେ ଫୋନ୍ କଲେ। ପ୍ରିୟଙ୍କା ଏବଂ ସାଗରିକା ପାଣିଗ୍ରାହୀର ଖବର ମିଡ଼ିଆରେ ପ୍ରକାଶ ପାଇଲା ପରେ ଏବଂ ସେମାନେ ସୋସିଆଲ ମିଡ଼ିଆରେ ମଧ୍ୟ ନିଜର ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯେଉଁଟାକୁ ଆମେ ଦେଖିକି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ। 2ରୁ 3 ଦିନ ଭିତରେ ସେମାନେ ଆସି ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିବେ। ଏବେ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଯେତେବେଳେ ରାଜ୍ୟ ସରକାର ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବାରେ ବିଫଳ ହେଉଛନ୍ତି, ସେହି ସମୟରେ ଶ୍ରୀଯୁକ୍ତ ମାଝୀ ସେମାନଙ୍କୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।